ପ୍ରଶଂସା ପାଇଁ, ପୂଜା ପାଇବା ପାଇଁ ଯୋଗ୍ୟତମ ପ୍ରଭୁ ମହାନ ପରମେଶ୍ୱର, ତାଙ୍କୁ ଗୌରବ ନାମ ଧନ୍ୟ ହଉ। ହାଲେଲୁୟା। ଯେ ମୋତେ ଯାଏ ଆଣିଲେ, Praise the Lord. ଯେ ମୋତେ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମୋତେ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଚାଲିଥାଉ। ଯେ ମୋତେ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମୋତେ ରକ୍ତରେ କିଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମୋତେ ରକ୍ତରେ କିଣିଲେ, ତାଙ୍କ ନାମ ଧନ୍ୟ ହେଉ।
ଆବାଜ ବାହାରିବା ପାଇଁ ଚେଷ୍ଟା କରିବେ, ବୁଝିପାରିଲେ? ହିନ୍ଦୀରେ ଗୋଟେ ଗୀତ ଅଛି, ଆବାଜ
उठाएंगे, उठाएंगे।
Praise the Lord. କିନ୍ତୁ ଆଉ ଗୋଟେ ଗୀତ ଗାଇବା ପାଇଁ ମୁଁ ଚିନ୍ତା କରିଛି, ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କ ଗୌରବ କରିବା ପାଇଁ। ତାହା ଆପଣମାନେ ଏମିତି ଭାବରେ ଗାଇବେ, ଯୋଗ ଦେବେ, ଶକ୍ତିକୁ ଗ୍ରହଣ କରି କାହାକୁ ନ ଦେଖି। ଆମ ଆଖି ଆଗରେ ଏ ଚାରି କାନ୍ଥ ଦେଖା ନଯାଉ, କୌଣସି ବ୍ୟକ୍ତି ଦେଖା ନ ଯାଆନ୍ତୁ, ବକ୍ତା ଦେଖା ନ ଯାଆନ୍ତୁ, ଆମେ ଖାଲି ଅନେଇବା ପ୍ରଭୁଙ୍କୁ। ଆମକୁ ଦେଖାଯାଆନ୍ତୁ, ଆମର ପ୍ରିୟତମ ଦେଖାଯାଆନ୍ତୁ। Praise the Lord.
Praise the Lord.
ଆସିଛୁ ଆମେ ଆସିଛୁ ପ୍ରଭୁ ତମ ଦ୍ୱାରେ ଆସିଛୁ। ବାଦ୍ୟ ଟିକେ ଶିଖେଇବି, ଆଙ୍ଗୁଠି ମାରନ୍ତୁ ନା, ହାତ ମାରନ୍ତୁ। ଆଙ୍ଗୁଠି ଚାଲିବ, ଆଙ୍ଗୁଠି ଚାଲିଲେ ହଉଛି କ୍ଲାସିକ ଗୀତରେ ଆଙ୍ଗୁଠି ଚାଲିବ, ହାତ ମାରିବାର ଅଛି, ହେଇପାରିବ କି? ନାଲରେ ହାତ ବାଜିବାର ଅଛି। Praise the Lord. ଆସିଛୁ ଆମେ ଆସିଛୁ ପ୍ରଭୁ ତମ ଦ୍ୱାରେ ଆସିଛୁ ତମ ପଦେ ଆସିଛୁ।
ପ୍ରଭୁ ତବ ଦ୍ୱାରେ ଆସିଛୁ। Hallelujah, praise the Lord. Praise the Lord. Hallelujah. ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ, ମୋ ଗୌରବ ନାମର ଜୟ ହେଉ। Hallelujah, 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 hallelujah. Hallelujah. Hallelujah, hallelujah, hallelujah. Hallelujah, hallelujah.
ଆସନ୍ତୁ ପ୍ରାର୍ଥନା କରିବା।
ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଅତି ମହାନ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମମାନଙ୍କର ସହିତ ପରମେଶ୍ୱର ଅଟ। ତୁମର ଆଶ୍ଚର୍ଯ୍ୟ ନାମର ଜୟ ହେଉ ପ୍ରଭୁ। ତୁମର ରକ୍ତର ଜୟ ହେଉ। ପ୍ରାର୍ଥନା କରୁଛୁ ପ୍ରଭୁ, ସମସ୍ତଙ୍କୁ ତୁମେ ସ୍ପର୍ଶ କର, ସମସ୍ତଙ୍କୁ ତୁମେ ହଲାଇ ଦିଅ ପ୍ରଭୁ, ଅଲଗା ପ୍ରକାର କରିଦିଅ ପ୍ରଭୁ। ତୁମ ରବ ଆମମାନଙ୍କୁ ଶୁଣାଅ। ଆମ ମନ ହୃଦୟ ତୁମ ରବରେ ପରିପୂର୍ଣ୍ଣ ହଉ। ଗୌରବ ମହିମା ତୁମର ହଉ। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। Praise the Lord. Hallelujah. ତାର ଦିବ୍ୟ ମୁଖ କାନ୍ତି
କେମିତି ବଜେଇବେ ଶୁଣିବି କହିବି।
ତାର ଦିବ୍ୟ ମୁଖ କାନ୍ତି ଯେ ଥରେ ଦେଖିଛି। ଚାଲିବ। ଭବ ସୁଖ ପରିହରି, ଭବ ସୁଖ ପରିହରି, ଜଗତେ ସନ୍ନ୍ୟାସୀ ସାଜିଛି, ସନ୍ନ୍ୟାସୀ ସାଜିଛି। ମୋହନ ଯୀଶୁ କେବଳ ରସ ଗୋ ଯେ ଥରେ ଚାଖିଛି, ମନୁ ପାରେ ସେ ମୋରକି। ମୋହନ ଯୀଶୁ କେବଳ ରସ ଗୋ ଯେ ଥରେ ଚାଖିଛି। ଯୀଶୁ ନାମ ବେଣୁ ସନ ଯା କାନେ ବାଜିଛି, ଯୀଶୁ ନାମ ବେଣୁ ସନ ଯା କାନେ ବାଜିଛି। ଆତ୍ମା ହରା ହୋଇ ଥର ଥରେ, ଆତ୍ମା ହରା ହୋଇ ଥର ଥରେ, ତାର ପଛେ ଧାଇଛି, ତାର ପଛେ ଧାଇଛି। ମୋହନ ଯୀଶୁ କେବଳ ରସ ଗୋ ଯା ଥରେ ଚାଖିଛି। Praise the Lord. ପ୍ରଭୁଙ୍କ ପ୍ରଶଂସା କେତେ ସମୟ ପର୍ଯ୍ୟନ୍ତ କରାଯାଏ? କିଏ କହିବେ? କେତେ ସମୟ ପର୍ଯ୍ୟନ୍ତ କରାଯାଏ ଆଜ୍ଞା? Praise the Lord. ପ୍ରକାଶ୍ୟ ଭାବରେ ହେଉ କି ମନ ଭିତରେ ହେଉ, ସବୁବେଳେ ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ସେ ଯେପରି ମହାନ, କୌଣସି ମୁଖ ବର୍ଣ୍ଣନା କରିପାରିବ ନାହିଁ। କୌଣସି ତପସ୍ୟା କରିବା ଲୋକ ବର୍ଣ୍ଣନାରେ ଶେଷ କରିପାରିବ ନାହିଁ। ବର୍ଣ୍ଣନା ଚାଲିଥିବ, ଚାଲିଥିବ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଭିନ୍ନ ଭିନ୍ନ କଥା ମିଶାଇ କହିବା ପୂର୍ବରୁ ମୂଳରେ କହିବାକୁ ଚାହୁଁଛି ସ୍ତ୍ରୀ ଲୋକମାନେ। Praise the Lord. ଆଜିର ମୂଳ ଆଲୋଚନା ହେଉଛି ସ୍ତ୍ରୀ ଲୋକ। Praise the Lord. ତଥାପି, Praise the Lord. ତଥାପି ଦୁନିଆ ଚାହୁଁଛି ଗୋଟେ ସୁନ୍ଦରକୁ ଚାହୁଁଛି। ଜାଗତିକ ଭାବରେ ଦୁନିଆରେ ସମସ୍ତଙ୍କୁ କଣ ଦରକାର? ସୁନ୍ଦର କଥା ହେଉ, ସୁନ୍ଦର କଥା ଶୁଣିବା ଦରକାର। ଖାନା ହେଉ, ସୁନ୍ଦର ଖାନା ଖାଇବା ଦରକାର। ବସ୍ତ୍ର ହେଉ, ସୁନ୍ଦର ପୋଷାକ ପିନ୍ଧିବା ଦରକାର। ଯାହା ବି ହଉ, ସୌନ୍ଦର୍ଯ୍ୟ ନିହାତି ଦୁନିଆରେ ଦରକାର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ପରିଣାମ କଣ ତାପରେ ଚିନ୍ତା ଜଗତରେ କରାଯାଏ ନାହିଁ, କେବଳ ଆତ୍ମିକ ଭାବରେ ହିଁ କରାଯାଏ। ଆଧ୍ୟାତ୍ମିକ ଭାବରେ ବାଇବଲ ହିଁ ତାର ପରିଣାମକୁ ବର୍ଣ୍ଣନା କରେ, ଜଗତ ବର୍ଣ୍ଣନା କରିପାରେ ନାହିଁ। ତେଣୁ ଜଗତକୁ ସୌନ୍ଦର୍ଯ୍ୟ ହିଁ ଦରକାର, ଉପଭୋଗ ହିଁ ଦରକାର। ଜଗତରେ ମଣିଷକୁ ସବୁବେଳେ ଭଲରେ ରହିବା ଦରକାର, ଭଲ ଖାଇବା, ଭଲ ପିଇବା ଦରକାର। Praise the Lord. ଜଣେ ବୃଦ୍ଧ ଲୋକଙ୍କୁ, ଖ୍ରୀଷ୍ଟିଆନ ଲୋକ, ତଥାପି ସେ କେବେ ଗିର୍ଜା ଆସେନି। ତାର ପିଲା ଛୁଆ ନାତି ନାତୁଣୀ ବଢିଗଲେଣି, ସେ ସିରିୟସ୍ ଅଛନ୍ତି, ମରିଯିବାର ବାଟରେ ଅଛନ୍ତି। ତାଙ୍କ ଘର ଲୋକମାନେ ଆସି କହିଲେ, ଆଜ୍ଞା ସେ ତ ମରିଯିବେ ମରିଯିବେ, ଆପଣ ଟିକେ ଆସି ଠିଆ ହେଇ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ। ଠିକ ଅଛି। ତାକୁ ଚେୟାରରେ ବସେଇ ଆଉ ଏପଟେ ସେପଟେ ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ, ଝିଅ, ପୁଅ, ସ୍ୱାମୀ ସମସ୍ତେ ଅଛନ୍ତି। ତାଙ୍କ ଝିଅ କହିଲେ, ବାପା କ୍ଷୀର ଟିକେ ପିଇ ଦିଅ, ପରିଚୟ ଆଜ୍ଞା ଆସିଛନ୍ତି, ପ୍ରେ କରିବେ। ସେ କଣ କଲେ ଜାଣନ୍ତି? ମାନେ କ୍ଷୀର ପିଇବି ହେଲେ ଟିକେ ତୋରାଣୀ ପେଜ ଟିକେ ପିଇ ଦିଅ। ତାଙ୍କ ବୋହୂ କହୁଛନ୍ତି, ପଛପଟୁ ତାଙ୍କ ସ୍ତ୍ରୀ କହୁଛନ୍ତି, ସେଇଟା ଟିକେ ପିଇ ଦିଅ। ସେଇଟା କଣ? ସେଇଟା ମାନେ କଣ କହିଲେ ଜାଣନ୍ତି? ମରିଯିବେ। ଆଜିକାଲି ସବୁ ଖ୍ରୀଷ୍ଟିଆନ ହଁ ମାରିବା ପାଇଁ ରେଡି। ଯିଏ ଯେମିତି ହଉନା କାହିଁକି, ପ୍ରଚାର ହଉନା କାହିଁକି, ସମସ୍ତେ। ତେଣୁ ଜଗତରେ ମରିବା ପର୍ଯ୍ୟନ୍ତ ଲୋକଙ୍କୁ ଉପଭୋଗ ଦରକାର। ଜଗତ ଧ୍ୱଂସ ହେବା ଯାଏ ଲୋକଙ୍କୁ ସୁନ୍ଦର ଦରକାର। ଦୁନିଆ ଚାହୁଁଛି ବର୍ତ୍ତମାନ ଲୋକଙ୍କୁ ନିଜେ ଲୋକ ସୁନ୍ଦର ହେବାକୁ ଚାହୁଁଛି। ମୁଁ ଦରକାର ବୋଲି କହିବି, ମୁଁ ତ ତା ବିରୁଦ୍ଧରେ ଅଛି। ବାଇବଲ ତ ଜଗତର ସୌନ୍ଦର୍ଯ୍ୟ ବିରୁଦ୍ଧରେ ଅଛି। ମୁଁ ଦରକାର ବୋଲି କାହିଁକି କହିବି ଆପଣଙ୍କୁ? ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ରାଜାବଳୀ 1 ପର୍ବର 1ରୁ 4 ପଦରେ ଦାଉଦଙ୍କର ଅବସ୍ଥା ହଉଛି, ଜଗତ ଲୋକମାନେ କେମିତି ସୁନ୍ଦର ଖୋଜୁଛନ୍ତି। ଦାଉଦ ସେତେବେଳକୁ ସେମାନଙ୍କର ତାଙ୍କର ଅବସ୍ଥା କଣ ଟିକେ ପଢାପଢି କରନ୍ତୁ ଜଲ୍ଦି ଜଲ୍ଦି।
ଅନନ୍ତର ଦାଉଦ ରାଜା ବୃଦ୍ଧ
ବୃଦ୍ଧ
ଓ ଗତ ବୟସ୍କ ହେଲେ। ତହିଁରେ ଲୋକମାନେ ତାଙ୍କୁ ଅନେକ ବସ୍ତ୍ର ଘୋଡ଼ାଇଲେ, ମାତ୍ର ସେ କିଛି ଉଷ୍ଣତା ପାଇଲେ ନାହିଁ।
Thank you. ଟିକେ ରହିଯା, ଟିକେ ରହିଯା। ଦାଉଦ ଯେତେବେଳେ ଥଣ୍ଡା ହେଇଗଲେ, କେତେ ଉଷ୍ଣତା ବସ୍ତ୍ର, କେତେ ଶୀତ ବସ୍ତ୍ର ଘୋଡ଼ାଇଲେ ମଧ୍ୟ ଉଷ୍ଣତା ପାଇଲେ ନାହିଁ। ତେଣୁ ପ୍ରଭୁଙ୍କର ଗୋଟେ କଥା ମନେ ପଡୁଥିବ ଆପଣଙ୍କୁ, ତୁମ୍ଭମାନଙ୍କର ପଳାୟନ ଯେପରି ଶୀତ କାଳରେ ନ ହୁଏ। ଶୀତ କାଳ ଗୋଟେ ଭୟଙ୍କର ବିଷୟ।
ଆଜି ମୁଁ ଆପଣଙ୍କୁ କହିବି, ଯୀଶୁଙ୍କୁ କ୍ରୁଶରେ ମାରିବା ପାଇଁ ବିଚାର କରିବାକୁ ନିଆଯିବା ବେଳେ ପିତର ନିଆଁ ପାଖରେ ବସି ନିଆଁ ପୁଉଥିଲେ, ତାପ ନେଉଥିଲେ। ଜାଣି ଶୁଣି ପିତର ଯୀଶୁଙ୍କ ବିଷୟରେ କହିଲେ, ସେ କିଏ ମୁଁ ଶୀତକାଳର ଘଟଣା କଥା ବର୍ଣ୍ଣନା କରିବାକୁ ସମୟ ନାହିଁ। ଚାରିପଦ ଶୁଣନ୍ତୁ। ଏହିପରି ଅବସ୍ଥାରେ ଜଗତର ଲୋକମାନଙ୍କର ଉଦ୍ଦେଶ୍ୟ କଣ? ଜଲ୍ଦି।
ସେଇ ଯୁବତୀ ଅତି ସୁନ୍ଦରୀ ଥିଲା ଓ ସେ ରାଜା।
3-4।
ତହିଁରେ ଲୋକମାନେ ଇସ୍ରାଏଲର ସମସ୍ତ ଅଞ୍ଚଳରେ ସୁନ୍ଦରୀ କନ୍ୟାର ଅନ୍ୱେଷଣ କରି।
Thank you. ସେ ଦାଉଦ ମରିଯିବା ବାଟରେ ଅଛନ୍ତି, ଲୁଗା ଘୋଡ଼ା ହଉଛି, ଶୀତକୁ ଦୂର ହେଉନାହିଁ, ତା ପାଇଁ ସୁନ୍ଦରୀ କନ୍ୟା।
ଅନ୍ୱେଷଣ କରି।
କି କଥା, କଣ ଭାବୁଛନ୍ତି? ଏଟାକୁ ମୁଁ କହିବି ବିନାଶ କାଳେ। ମରିଯିବା ଅବସ୍ଥାରେ ଲୋକମାନେ ପ୍ରଭୁଙ୍କୁ ଖୋଜିବା ଦରକାର। ଲୋକମାନେ କଣ କରୁଛନ୍ତି ଦେଖ, ଦାଉଦ ଚାହୁଁନାହାନ୍ତି। ଲୋକମାନଙ୍କର ମତଲବ କି ପ୍ରକାର, ସର୍ବସାଧାରଣ ଲୋକମାନଙ୍କର ଉଦ୍ଦେଶ୍ୟ କି ପ୍ରକାର? ଭାଇ ଭଉଣୀମାନେ, ଦାଉଦଙ୍କ ପାଇଁ ସୁନ୍ଦରୀ କନ୍ୟା ଅନ୍ୱେଷଣ କରାଯାଉ। ସେ ସୁନ୍ଦରୀ କନ୍ୟା ଅନ୍ୱେଷଣ କରିବାରେ ରାଜ ଦରବାରକୁ ଗୋଟେ ସମସ୍ୟା ଆସିଲା। ଅଦୋନିୟ ଜବରଦସ୍ତ ରାଜା ହେଲେ, ହେଇପାରିଲେନି, ସୋଲୋମନ ରାଜା ହେଲେ। ରାଜା ହେଲା ପରେ ଅଦୋନିୟ କଣ କଲେ? ମୋ ବାପ ଲାଷ୍ଟରେ ଯୋଉ ଝିଅକୁ ଆଣିଥିଲେ, ସେ ଝିଅ ମତେ ଜାଣିନାହାନ୍ତି ବୋଧେ, ମତେ ଦିଆଯାଉ ବୋଲି ଅଦୋନିୟ ମାଗିଲେ ନିଜ ବାପାଙ୍କର ଶେଷ ସ୍ତ୍ରୀ। ତେଣୁ ଜଗତର ଶେଷ ପରିଣାମ, ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ଖୋଜିବେ, ଭଲ ଖୋଜିବେ, ସୁଖ ଖୋଜିବେ, ସ୍ୱଚ୍ଛନ୍ଦ ଖୋଜିବେ, ଆରାମ ଖୋଜିବେ, ତାପରେ ବେରାମ ଅଛି ବୋଲି ଜାଣିପାରିବେ। ସବୁବେଳେ ଭଲ ରହିବା ଦରକାର, ଭୋଗ ରହିବା ଦରକାର, ସୁନ୍ଦର ଭାବରେ ରହିବା ଦରକାର। ଦୁଃଖର କଥା ପଢେଇବିନି। ଏଷ୍ଟର 1:2 1-2ରେ ବଷ୍ଟି ଯେତେବେଳେ ରାଣୀଚ୍ୟୁତ ହେଲେ, ପ୍ରଚାରିତ ହେଲା ସୁନ୍ଦର ଝିଅ ଗୋଟେ ଖୋଜା। ପ୍ରିୟ ଭାଇ ଭଉଣୀମାନେ, ଜଗତ ଚାହୁଁଛି ସୁନ୍ଦର ସୁନ୍ଦର, ଭଲ ଭଲ, କିନ୍ତୁ ପରିଣାମକୁ ବିଲକୁଲ ଜଗତ ଚାହୁଁନାହିଁ। ତା ଭିତରେ ମୁଁ କି ଆପଣ ଅଛନ୍ତି କି ସବୁବେଳେ ଭଲରେ ରହିବୁ? ପ୍ରଭୁଙ୍କର କଥା ତେଣିକି ଯାଉ, ଆମେ ଭଲରେ ରହିବୁ, ସୁନ୍ଦରରେ ରହିବୁ, ଏଇଟା ଭାବୁଛନ୍ତି କି? ପରିଣାମ ଭୟଙ୍କର ହେଇପାରିଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବି ବାଇବଲରୁ। ଯାକୁବ ଜଣେ ପରମେଶ୍ୱରଙ୍କ ଲୋକ। ଦାଉଦଙ୍କୁ ତାଙ୍କ ଦାସମାନେ ଫସେଇ ଦେଲେ ବୋଲନ୍ତୁ। ଯାକୁବ ଜଣେ ପରମେଶ୍ୱରଙ୍କ ଆଶୀର୍ବାଦର ପାତ୍ର। କ୍ଷେତ୍ରରେ ମେଷ ପାଳିକା ଦିଟା ଆସୁଛନ୍ତି, ଦି ଭଉଣୀ, ଗୋଟେ ସୁନ୍ଦର ଝିଅ ଆଉ ଗୋଟେ ଟିକେ ଅସୁନ୍ଦର। ସେ କାହାକୁ ବାଛିଲେ ଆଜ୍ଞା? ସୁନ୍ଦର ଝିଅ। ପ୍ରଭୁଙ୍କ ଲୋକମାନେ, ପ୍ରାୟ ଯୁବା ଯୁବା ପାଷ୍ଟରମାନେ ମଧ୍ୟ ସୁନ୍ଦର ଖୋଜୁଛନ୍ତି। ଆଉ ସବୁ ଠିକ ଠାକ ହେଲା ପରେ, ନେଗୋସିଏସନ ହେଲା ପରେ ପେସନ ପ୍ରୋ ଦେବେ କି ବୋଲୁଛି, ବୁଲେଟ ଦେବେ କି? ସବୁ ଠିକ ଠାକ ହେଲା ପରେ, ପାଷ୍ଟର ମାନେ ପ୍ରେ କରି ସାରିଲା ପରେ, ଆମେନ ହେଲା ପରେ ସୁନ୍ଦର ଖୋଜୁଛନ୍ତି, କହୁଛନ୍ତି, ମତେ ବି ଫୋନ କରୁଛନ୍ତି କେତେଟା ପାଷ୍ଟର ମାନେ, ଆଜ୍ଞା ଆପଣ ତ ଓଡ଼ିଶାରେ ବୁଲୁଛନ୍ତି, ଟିକେ ସୁନ୍ଦର ଝିଅ କୋଉଠି ଥିବେ କି? ଏଇ ଆଜିଠାରୁ କେବେ ମତେ ସେ କଥା କହିବନି। ହେଲେ ଯାକୁବ ବି ଫସିଗଲେ। ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦରରେ ଫସିଗଲେ। କଣ? ରାହେଲ ବଡ ସୁନ୍ଦର ଝିଅ। 7 ବର୍ଷ, 7 ବର୍ଷ, 14 ବର୍ଷ ରହିଲେ ରାହେଲ ପାଇଁ।
ତାପରେ କଣ ହେଲା ଜାଣନ୍ତି ଆଜ୍ଞା? ପରିଣାମ କହିବି। ପରମେଶ୍ୱର ଯେତେବେଳେ କହିଲେ ତୁମ ଯାକୁବକୁ, ପରିବାର ସହିତ ତୁମେ ପିତୃପୁରୁଷ ନଗରକୁ ଯାଅ, ଏ ନଗରରେ ତୁମେ ରହିପାରିବ ନାହିଁ। 20 ବର୍ଷ ରହିଲ, ଯେତେ ବର୍ଷ ରୁହ, ଯେତେ ଯୁଗ ରୁହନ୍ତୁ, ଆପଣଙ୍କର କେତେ ତାଲା ଘର ହେଉ, ଜମି ବାଡ଼ି ଥାଉ, ବ୍ୟାଙ୍କ ବାଲାନ୍ସ ଥାଉ, ତୁମ ଫେରିବାକୁ ପଡିବ। ଫେରିଲା ବେଳେ ଏ ସୁନ୍ଦର ସ୍ତ୍ରୀ କଣ କଲା? ବାପାଙ୍କର ପୂଜା ଠାକୁରକୁ। ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ଖୋଜିବାର ପରିଣାମ ବର୍ଣ୍ଣନା କରିବି। ଚାନ୍ସ ଥିଲା ରାହେଲକୁ କ୍ଲିୟର ହେବା ପାଇଁ, ଚାନ୍ସ ହରାଇ ବସିଲେ। କଣ କଣ ବାପ ତାର ଖୋଜି ଆସିଲେ, ତମେ ଆସିଲ ତ ଆସିଲ, ମୋର ଠାକୁରକୁ କାହିଁକି ଚୋରିକି ଆଣିଲ? ସେତେବେଳକୁ ରାହେଲ କଣ କହିବାର ଥିଲା? ମୁଁ ନେଇ ଆସିଛି ବାପ, ଲୋଭ କରି ନେଇଯାଅ। ପୁରା ବଞ୍ଚି ଯାଇଥାନ୍ତା। First chance. ତାପରେ ଶୁଣନ୍ତୁ, ଆଗରୁ ଯେତେବେଳେ ତା ସ୍ୱାମୀ କହିଲେ ଯାହାଠାରେ ସେହି ଠାକୁର ଦେଖିବ ସେ ମରିବ, ଏତେବେଳକୁ ଅନ୍ତତଃ କହିଥାନ୍ତା ମୁଁ ନେଇ ଆସିଛି, ଏ ଶପଥ ତୁମେ କରିଦେଲ। ତୃତୀୟ ଚାନ୍ସ ହଉଛି, ପଢନ୍ତୁ ନାହିଁ, ଶୁଣନ୍ତୁ, ଆଦି 35 ଆରମ୍ଭରୁ। ଯାକୁବ କହିଲେ ପରିବାରକୁ, ତୁମମାନଙ୍କ ମଧ୍ୟରେ ବିଦେଶୀୟ ଦେବତା ଯଦି କାହାର ଅଛି ବାହାର କରିଦିଅ, ବସ୍ତ୍ର ସବୁ ପରିବର୍ତ୍ତନ। ସେ ଲାଷ୍ଟ ଚାନ୍ସ, ସେତେବେଳେ ସେ ବାହାର କରିଦେବା କଥା। ଚୁପଚାପ ଭୁଲ କାମ କରି ମଧ୍ୟ ଚୁପଚାପରେ ବାକ୍ୟ ଶୁଣୁଛନ୍ତି, କରତାଳ ମାରୁଛନ୍ତି, ହାଲେଲୁୟା ପ୍ରେଜ ଦ ଲର୍ଡ କରୁଛନ୍ତି, କିନ୍ତୁ ଠାକୁରକୁ ଆଉ କାଢିବାକୁ ଇଚ୍ଛା ନାହିଁ। ଏମିତି ଲାଷ୍ଟ ଟାଇମର ସୁନ୍ଦର ସୁନ୍ଦର ଖ୍ରୀଷ୍ଟିଆନ ମାନେ ଏମିତି ଟାଇପର ହେଇଯିବେ, କେହି ଠାକୁରକୁ ବାହାର କରିବେନି, ଭିତରେ ରଖି ହାଲେଲୁୟା ହାଲେଲୁୟା ହୋସାନା, ଯୀଶୁ ନାମେ ହେଉ ବନ୍ଦନା। ଗୋଟେ ଭୂତ ପାଖକୁ ଯାଇଥିଲା, ସେ ଭୂତ କେମିତି କଲେ ବି ଛାଡୁନି ବୋଲି ଗୋଟେ ମିଟିଂକୁ ତାକୁ ଆଣିଥିଲେ। ମିଟିଂରେ ଯେତେବେଳେ ପୁଲପିଟରୁ ଦେଖୁଛି ତାଙ୍କୁ, ସ୍ତ୍ରୀ ଲୋକଟି ପ୍ରଚାର କଲାବେଳେ ମୋ ଆଡ଼େ ଅନେଇ, ହଁ ହଁ ତତେ ଦେଖିଛି ବୋଲିବା ଢଙ୍ଗରେ ହଁ ହଁ କରୁଛି। ଆରେ ଲୋକଟା କାହିଁକି ଏମିତି ମୁଣ୍ଡ ହଲଉଛି ବୋଲି ଭାବିଲେ। ସେ ପର୍ଯ୍ୟନ୍ତ ଜାଣିନଥିଲି। ତାପରେ କହିଲେ ତାଙ୍କ ପରିବାର, ଆମ ଘରକୁ ଟିକେ ଯିବା ଆଜ୍ଞା, ଚାଲନ୍ତୁ। ଗଲାବେଳକୁ ହସି ହସି ମୁଣ୍ଡ ହଲଉଛି। ଆଚ୍ଛା, ଏଇ ଘଟଣା କଣ କଲେ? ଲୁଚିବାକୁ ବହୁତ ଚତୁର, କିନ୍ତୁ ସେ ଭୂତ ବାହାରୁନି। ମୋ ପୁଅ କହିଲେ ଗୋଟେ କଏନ ଗୋଟେ ଧର, ହାଣ୍ଡି ଗୋଟେ ବଜା, ମୁଁ ଗୀତ ଗାଇବି। ଗୀତରେ ହାଣ୍ଡିରେ କଏନ ମାରି ମାରି ଯେତେବେଳେ ବଜେଇଲେ ଭୂତଟି। ପ୍ରିୟ ଭାଇ ଭଉଣୀମାନେ, ଭୂତ ଥାଇ ନମସ୍କାର, ଭୂତ ଥାଇ ଖାନା ପିନା, ଭୂତ ଥାଇ ଘର ଦ୍ୱାର, ଭୂତ ଥାଇ ମଧ୍ୟ ଗିର୍ଜା ଉପାସ। ଯୀଶୁ ପ୍ରଚାର କଲା ବେଳକୁ ଭୂତ ନଥିଲେ କି ଆଜ୍ଞା?
ଥିଲେ।
ଆଜିର ଖ୍ରୀଷ୍ଟିଆନ ଭୂତ ଖ୍ରୀଷ୍ଟିଆନ ବି ଅଛନ୍ତି। ଏତେ ରିଭାଇଭାଲ ଚାଲୁ, ସେମାନେ ଦମ ଧରିକି ଠାକୁରକୁ ଭିତରେ ରଖିଥିବେ।
ରଖିଥିବେ।
ଚାନ୍ସ ମିଳିଲେ ବି ଛାଡ଼ିବେ ନାହିଁ, ଚାନ୍ସ ମିଳିଲେ ବି ସ୍ୱୀକାର କରିବେ ନାହିଁ, ସୁଯୋଗ ମିଳିଲେ ବି ଭାଙ୍ଗିବେ ନାହିଁ। ତେଣୁ ଏ ସୁନ୍ଦର ପରିଣାମ ଅଧା ବାଟରେ ଇଫ୍ରାତାକୁ ଯିବା ପୂର୍ବରୁ ବାଟରେ ରାହେଲ ପରଲୋକ ହେଇଗଲା। ଆମେ ସମସ୍ତେ ଚାଲୁଛୁ, ବାଟରେ ଯାଉଛୁ, ବାଟରେ ଅଛୁ। ମୁଁ ଆପଣମାନେ ସମସ୍ତେ ବାଟରେ ବେଥଲିହିମ ଏଫ୍ରାତାକୁ ଯାଇନାହୁଁ ଏ ପର୍ଯ୍ୟନ୍ତ। ତା ପୂର୍ବରୁ ଯେବେ ଆପଣ ସୁନ୍ଦର ବୋଲି ଭାବୁଛନ୍ତି, ଯେବେ ଆପଣ ଭଲ ଖ୍ରୀଷ୍ଟିଆନ ବୋଲି ଭାବୁଛନ୍ତି, ସୁନ୍ଦର ବିଶ୍ୱାସୀ ବୋଲି ଭାବୁଛନ୍ତି, ଫିଜିକାଲି ଯେବେ ବିୟୁଟି ବୋଲି ଭାବୁଛନ୍ତି, ଶୀଘ୍ର ଶୀଘ୍ର ବାପା ଘରର ଠାକୁରକୁ
ବାହାର।
କିନ୍ତୁ ଅବ୍ରାହମ ତାଙ୍କ ଦାସଙ୍କୁ ପଠେଇଲେ ତାଙ୍କ ଗୋଟିଏ ପୁଅକୁ କନ୍ୟା ଖୋଜିବା ପାଇଁ। ସେ କହିନାହାନ୍ତି ଗୋଟେ ଗୋରା ଝିଅକୁ, ସୁନ୍ଦର ଝିଅକୁ ଆଣିବ ବୋଲି କହିଲେ କି ଆଜ୍ଞା? ଯାଇ ମୋର ଆତ୍ମୀୟ ମାନଙ୍କ ମଧ୍ୟରୁ। Praise the Lord. ଦେଖନ୍ତୁ, ମୁଁ ବାଇବଲ ଗୋଟେ କାଳି ସୁନ୍ଦରକୁ ଦେଖେଇବି। Praise the Lord. Bible ଗୋଟେ କଳା ସୁନ୍ଦରକୁ ଦେଖେଇବି ଆପଣଙ୍କୁ। ଜାଗତିକ ଚେହେରା କିଛି ନଥାଉ, କିନ୍ତୁ ଆତ୍ମିକ ଭାବରେ।
Hallelujah.
ଶୁଣନ୍ତୁ, ପରମଗୀତ 1:5।
ଆଗୋ ଯିରୂଶାଲମର କନ୍ୟାଗଣ,
ଆଗୋ ଯିରୂଶାଲମର କନ୍ୟାଗଣ,
ମୁଁ କେଦାରର ତମ୍ବୁ ତୁଲ୍ୟ,
ମୁଁ କେଦାରର ତମ୍ବୁ ତୁଲ୍ୟ,
ସଲୋମନଙ୍କର ଯବନିକା ତୁଲ୍ୟ କୃଷ୍ଣ ବର୍ଣ୍ଣା,
କୃଷ୍ଣ ବର୍ଣ୍ଣ ମାନେ କଣ? କି ବର୍ଣ୍ଣ କୁହନ୍ତୁ ତ?
କଳା ବର୍ଣ୍ଣ।
କଳା। ମୁଁ କୃଷ୍ଣ ବର୍ଣ୍ଣା ଆଉ
ତଥାପି ସୁନ୍ଦରୀ।
Praise the Lord. ମୁଁ କାଳି ଝିଅ ତଥାପି,
ସୁନ୍ଦର।
ମୁଁ କଳା ପୁଅ ତଥାପି
ସୁନ୍ଦର।
ଏବେ ଖ୍ରୀଷ୍ଟିଆନ ମାନେ ଯିବେ କି ବ୍ୟୁଟି ପାର୍ଲରକୁ?
ନା, ନାଇଁ।
ଯିବା ଦରକାର କି? ଆମର ବ୍ୟୁଟି ପାର୍ଲର ହଉଛି ବାଇବଲ।
ହାଲେଲୁୟା।
ଏଠି ଆପଣଙ୍କର ସବୁ ପରିବର୍ତ୍ତନ ଇଏ କରିଦେବା ବାଲା। ସବୁ ଆପଣଙ୍କର କେଶ ଠାରୁ ଆରମ୍ଭ କରି ମୁଖମଣ୍ଡଳ ଠାରୁ ହୃଦୟ, ମନ ସବୁକୁ ଅଲଗା ପ୍ରକାର କରିବା। ଆତ୍ମାଙ୍କର ଆବିର୍ଭାବରେ ଅଲଗା ପ୍ରକାର ଲୋକ ହେଇଯିବ ବ୍ୟୁଟି ପାର୍ଲର। ଶୁଣନ୍ତୁ, ପ୍ରଥମ ସାମୁଏଲ 10:6। Praise the Lord. କେତେବେଳେ ବ୍ୟୁଟି ପାର୍ଲର ଲାଗୁ ହବ ଦେଖନ୍ତୁ।
ଯେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ, ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ।
ଆକ୍ରାନ୍ତ କରିବେ, କରିବ Praise the Lord. ପରମେଶ୍ୱରଙ୍କ ଆତ୍ମା ଯେତେବେଳେ ତୁମ୍ଭ ଉପରେ ଆକ୍ରାନ୍ତ କରିବେ, ସେତେବେଳେ ପରିବର୍ତ୍ତିତ ହେଇ ଅନ୍ୟ ପ୍ରକାର ଲୋକ।
Hallelujah.
ପ୍ରଭୁଙ୍କ ପାଖରେ ବ୍ୟୁଟି ପାର୍ଲର ଅଛି।
Praise the Lord.
ପାପିକି ଧାର୍ମିକ କରିଦେବା ପାଇଁ।
Jesus.
ଗୋରା କଳା କଥା ଫିଙ୍ଗନ୍ତୁ ସିଆଡ଼େ, କିନ୍ତୁ ଲାଇଫର ସୌନ୍ଦର୍ଯ୍ୟକୁ ଆଣିବା ପାଇଁ, ଜୀବନର ସୌନ୍ଦର୍ଯ୍ୟକୁ ଆଣିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଟିକେ ଶୁଣନ୍ତୁ, ଗୀତ ସଂହିତା 90:17। ଆମର ବ୍ୟୁଟି ପାର୍ଲର କଣ? ଆମର ସୌନ୍ଦର୍ଯ୍ୟ କୋଉଠି ଅଛି?
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଆମ୍ଭମାନଙ୍କ ଉପରେ ଅଧିଷ୍ଠାନ କରୁ।
Thank you, ଧନ୍ୟବାଦ। ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଆମ ଉପରେ କଣ ହବ?
ଅଧିଷ୍ଠାନ କରିବ।
Hallelujah.
ବର୍ତ୍ତମାନ ବସିବା ଜାଗାରେ ଏ ସୌନ୍ଦର୍ଯ୍ୟକୁ ବଢେଇବା ପାଇଁ ପ୍ରଭୁ
Praise the Lord.
ଆମେ ଆଉ କାହା ପାଖରେ ଯାଇ ବ୍ୟୁଟି ପାର୍ଲର ପାଖରେ ଯାଇ ବସିବା ଦରକାର ନାହିଁ।
ନାହିଁ।
ପରମେଶ୍ୱର ଆମର ଜୀବନର ସୃଷ୍ଟିକର୍ତ୍ତା ପରମେଶ୍ୱର। ତାଙ୍କ ସୌନ୍ଦର୍ଯ୍ୟ, ପ୍ରିୟ ବନ୍ଧୁମାନେ, ଚମତ୍କାର ସୌନ୍ଦର୍ଯ୍ୟ। ଟିକେ ଶୁଣନ୍ତୁ, ଗୀତ 50:1-2। ପ୍ରଭୁଙ୍କ ନାମ ଜୟ ହେଉ।
ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି ଓ ସୂର୍ଯ୍ୟର ଉଦୟ ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସେ ପୃଥିବୀକି ଆହ୍ୱାନ କରିଅଛନ୍ତି। ସୌନ୍ଦର୍ଯ୍ୟର ସିଦ୍ଧି ସ୍ୱରୂପ ସିୟୋନଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି।
ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ହଉଛି ସୌନ୍ଦର୍ଯ୍ୟର ସିଦ୍ଧି। ଯେତିକି ସୁନ୍ଦର ପୃଥିବୀରେ ଅଛି, ତାଠାରୁ ବଳି ସୁନ୍ଦର ହଉଛନ୍ତି ଆମ
Praise the Lord. Hallelujah.
ଆଜ୍ଞା ବନ୍ଧୁ ଶୁଣନ୍ତୁ, ସେଭଳି ସୁନ୍ଦର ବି ଦିନେ ପ୍ରଭୁ କଣ କରିଥିଲେ? ସବୁ ଛାଡ଼ି କ୍ରୁଶରେ ମରିବା ପାଇଁ ସବୁ ସୁନ୍ଦରକୁ ଏଡ଼ି ଦେଇ ସେ ସୌନ୍ଦର୍ଯ୍ୟ ଯଦି ସେ ଧରି ରଖିଥାନ୍ତେ, କ୍ରୁଶରେ ତାଙ୍କୁ ମାରିବା ବାଲା କେହି ନଥାନ୍ତା। ଯେଣୁ ଯୀଶୁ କହିଲେ, ମୋର ପ୍ରାଣ ମୋ ଠାରୁ କେହି ନେଇପାରିବ ନାହିଁ, ମୁଁ ନିଜ ଇଚ୍ଛାରେ ମୋର ପ୍ରାଣ ଦିଏ, ନିଜ ଇଚ୍ଛାରେ ତା ନିଏ।
Hallelujah.
କାହିଁକି କଥା ମୁଁ କହିଲି ମାନେ ତାଙ୍କ ସୌନ୍ଦର୍ଯ୍ୟକୁ କିଛି ସମୟ ଦୂର କରିଦେଲେ। 53 ଯିଶାଇୟର 1-2। Praise the Lord. Hallelujah.
ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି?
ଓ ସଦାପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ
ଏ ସୌନ୍ଦର୍ଯ୍ୟକୁ ସେ ସ୍ୱର୍ଗରେ ରଖିଦେଇ ସୁନ୍ଦର ନଥିବା ଚେହେରା ମାଟି ହେବା ମଣିଷର ରୂପ ଧରି ଆସିଲେ। ତାହାଙ୍କର ସୌନ୍ଦର୍ଯ୍ୟକୁ ସେ ଧରି ରଖି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। ଯେପରି ପରମ ଗୀତରେ ପ୍ରିୟା କହିଲେ, ମୋ କେଦାରର ତମ୍ବୁ ପରି କୃଷ୍ଣ ବର୍ଣ୍ଣା ତଥାପି। ଏବେ ଏଷ୍ଟରଙ୍କର କଥା ଟିକେ ପୁରା ବର୍ଷ ବର୍ଷ ଲାଗୁଥିଲା ରାଜାଙ୍କ ସମ୍ମୁଖକୁ ଯିବା ପାଇଁ, ଝିଅମାନଙ୍କୁ ତିଆରି ହେବାକୁ ବର୍ଷେ ଡ୍ରେସଅପ୍ ହେବା ପାଇଁ। ଆପଣଙ୍କୁ ଚର୍ଚ୍ଚକୁ ଆସିଲା ବେଳକୁ କେତେ ସମୟ ଡ୍ରେସିଂ ଟେବୁଲରେ ଠିଆ ହେଉଛନ୍ତି କି ମୁଁ ଜାଣିନି। ପୁଅମାନେ ହଉଛନ୍ତି, ଝିଅମାନେ ହଉଛନ୍ତି, କେତେ ଥର ପଛକୁ ଆଗକୁ ଦେଖୁଛନ୍ତି ମୁଁ ଜାଣିନି। ବାଥରୁମରୁ ଆସିଲା ବେଳକୁ, ବାଥରୁମକୁ ଗଲା ବେଳକୁ, ଡାଇନିଂ ରୁମ୍ ଫେରିଲା ବେଳକୁ, ବାରଣ୍ଡାରୁ ଫେରୁ ଗଲା ବେଳକୁ ବଡ ଦର୍ପଣ ଥୁଆ ହେଇଛି, ନ ଦେଖି ପାରେ ନା। ମୁଁ ସାଇକୋଲୋଜିକାଲି କହୁଛି। ଏବାଟେ ଯାଉଛନ୍ତି, ଟିକେ ହେଲେ ଭାଗ୍ୟରେ ଝିକିବ ହିଁ ଝିକିବ। କିନ୍ତୁ ବାଇବଲ ଲେଖା ହେଇଛି, ଏଇଟା ହଉଛି ଅଲଗା ପ୍ରକାର ଦର୍ପଣ। ଏ ଆମକୁ ଝିକି ପାରୁନାହିଁ, ମାତ୍ର ସେ ଝିକୁଛି। ବର୍ଷ ବର୍ଷ ଲାଗିଲା, ଯାହା ସଜେଇବା ପାଇଁ ଯାହା ଯେ ମାଗିବ ତାହା ତାକୁ ଦିଆଯିବ। ଏଠି କଣା କର, ପୁଅମାନେ ମଧ୍ୟ କଣା କରୁଛନ୍ତି।
କାନରେ।
ସେମାନେ ପୁଅ ନୁହନ୍ତି କି ସ୍ତ୍ରୀ ଲୋକ ନୁହନ୍ତି, ଝିଅ ନୁହନ୍ତି।
ମଝି ଲୋକ।
ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ସେମିତି ନଥାଉ। ବହୁତ ହୀନମାନିଆ ପ୍ରକୃତିର କାମ ଏସବୁ। ହେଲେ ଏଷ୍ଟର କହିଲା, ମୋର କିଛି କିଛି ମାଗିବା ମୋ ଦରକାର ନାହିଁ। ହେଗ କହିଲା, କଣ ତୁ ଚାହୁଁଛୁ, ତୋତେ ଦିଆଯିବ। ଖ୍ରୀଷ୍ଟିଆନ ଝିଅମାନେ ଖରା ନ ପଡ଼ିଲା ପରେ ଟିକେ କପାଳରେ ଛୋଟ ଚିକ୍ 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 ମାରିଦେବେ।
ଲଗେଇ ଦେଇଛନ୍ତି।
ପାଷ୍ଟର ବିଧାନ କି କଣ ମୋ କପାଳକୁ ଦେଖିବେ କି? ପ୍ରାର୍ଥନା କରିଦେବେ ନା। ଗୋଟେ ପାଉଡର ମୁଁ କାହା ମୁହଁରେ ଗୋଟେ ପ୍ରକାର ପାଉଡର ନା କଣ ଦେଖୁଛି ମୁଁ। କି ପାଉଡର ଏଇଟା? ଚକ୍ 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 ଛୋଟ ଛୋଟ
ମେକଅପ୍ ପାଉଡର।
ମେକଅପ୍ ବଡ ନାକ ସାନ ନାକ। ମୁଁ ଆଉ କହିବିନି। ଏସବୁ ଆମେ ଫିଙ୍ଗି ଦେବାକୁ।
ପଡ଼ିବ। Praise Lord. Hallelujah. Hallelujah.
ଯେଉଁ ମୁଁ କୃଷ୍ଣ ବର୍ଣ୍ଣା ତଥାପି
ସୁନ୍ଦରୀ।
ସୁନ୍ଦରୀ।
Praise the Lord.
ଏଷ୍ଟର କିଛି ମାଗିନାହାନ୍ତି, ତଥାପି ଯେତେ ଲୋକ ଏଷ୍ଟରକୁ ଦେଖିଲେ ସମସ୍ତେ ଅନୁଗ୍ରହ କଲେ।
ସୁନ୍ଦର।
ସମସ୍ତଙ୍କ ଠାରୁ ଟପ୍ ସୁନ୍ଦର।
Hallelujah.
ମଣ୍ଡଳୀକୁ ଯେତେବେଳେ ପ୍ରଭୁ ନେବା ପାଇଁ ଆସିବେ, ସମସ୍ତଙ୍କ ଠାରୁ ମଣ୍ଡଳୀ ଟପ୍ ସୁନ୍ଦର ହେଇଯିବ।
Hallelujah. Hallelujah.
ଯୋଉ ବେଶଭୂଷା ସ୍ୱର୍ଗରୁ ଆସିବ, ଜଗତର ବେଶଭୂଷାରେ ପ୍ରଭୁ ସଜେଇବେ ନାହିଁ। ସ୍ୱର୍ଗୀୟ ଆତ୍ମିକ ବେଶଭୂଷାରେ ଯେତେବେଳେ ସଜେଇବେ ମଣ୍ଡଳୀକୁ, ପ୍ରିୟ ଭାଇ ଭଉଣୀମାନେ, ସେଇ ସୁନ୍ଦରକୁ ଗୋଟିଏ ଯୋଡ଼ିଏ କହିବି, ସମୟ ଅଭାବ ଯୋଗୁଁ ଆପଣଙ୍କୁ ଟିକେ ଶୁଣନ୍ତୁ। ଗୀତ 29ର 1-2। Praise the Lord.
Hai ବିକ୍ରମୀ ସନ୍ତାନଗଣ, ସଦାପ୍ରଭୁଙ୍କର କୀର୍ତ୍ତନ କର, ସଦାପ୍ରଭୁଙ୍କ ଗୌରବ ଓ ପରାକ୍ରମ କୀର୍ତ୍ତନ କର।
Hallelujah.
ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତା ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର।
ପ୍ରଣାମର ଇଂରାଜୀ କଣ ଆଜ୍ଞା, ଟିକେ ମତେ କହିଦିଅ। ମୋ ପାଠ ୱାର୍ସିପର ଓଡ଼ିଆ କଣ ଆଜ୍ଞା?
ଆରାଧନା।
ଆରାଧନା।
ଆରାଧନାର ଆଉ ସରଳ ଅର୍ଥ କଣ? ଉପାସନାର ସରଳ ଇଂରାଜୀ କଣ ଆଜ୍ଞା?
Praise, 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 praise,
ପ୍ରଶଂସା। ପ୍ରଶଂସା।
ପୂଜା, ପ୍ରଣାମ।
praise.
ଅବ୍ରାହମ କହିଲେ, ତା ପୁଅକୁ କାଟିବାକୁ ନଉଛନ୍ତି, ଅବ୍ରାହମ କହିଲେ ଦାସମାନଙ୍କୁ, ତୁମେ ଏଠାରେ ଠିଆ ହୁଅ, ମୁଁ ବାଳକ
ବଳି।
ଆରାଧନା କରିବାକୁ ଆରାଧନା।
ଏଇ ଆରାଧନା ହଉଛି ଯୁକ୍ତିଯୁକ୍ତ ଆରାଧନା। କାଲି କହିଲି, ଛୋଟିଆ ଛୋଟିଆ ପ୍ୟାଣ୍ଟ ଟିକେ କାଟି ଦେଇକିରି ଇଆଡ଼େ ଟିକେ ଏମିତି କରନ୍ତି। ଝିଅମାନେ ଆଗରୁ ଟିକେ ଏତିକି ଛାଡୁଥିଲେ, ଏତିକି ଟିକେ ଛାଡ଼ିକିରି କାଟୁଥିଲେ, ଆଉ ପାଳକମାନେ ଦେଖେଇଲା ବେଳକୁ ଟିକେ ଏମିତି ଫିଙ୍ଗି। ଏମିତି ଆରାଧନା, ଏମିତି ପୂଜା, କେତେ କଣ କଲେ ମଧ୍ୟ।
ସ୍ୱର୍ଗୀୟ ପୋଷାକ ଯୋଉ ପର୍ଯ୍ୟନ୍ତ ଆସିନାହିଁ, ଏଲାର୍ଟ ହେଇନାହିଁ, ଆପଣଙ୍କୁ କୋଉ ପୋଷାକରେ ପ୍ରଭୁଙ୍କ କତିକି ଯାଇପାରିବେ? କୋଉଟା ନାହିଁ। ମୁଁ ହେଉ, ଆପଣମାନେ ହୁଅନ୍ତୁ, ଏଇଟା ଆମର ପ୍ରଚାର କରିବା ଲୋକଙ୍କର, ପ୍ରଭୁଙ୍କ ଲୋକଙ୍କର ପୋଷାକ ନାହିଁ। ବୁଝିପାରିଲେ ନା? ଆପଣ ଯୋଉଟା ପିନ୍ଧିବେ ଯାହା, ଏଇଟା ନୁହେଁ। ମୁଁ ପ୍ୟାଣ୍ଟ ପିନ୍ଧି ପ୍ରଭୁଙ୍କ ସେବା କରୁଥିଲି,
ଯୋଉଠି ପାରିଲେ ଆଣ୍ଠୁ ପକଉଥିଲି ପ୍ୟାଣ୍ଟ। 2 ବର୍ଷ ହେଲା ପ୍ୟାଣ୍ଟ କିଣିବାକୁ ପଇସା ନାହିଁ, ଆଣ୍ଠୁରେ ଚିରିଗଲା, ଦିଟା ଆଣ୍ଠୁରେ। ପ୍ରଥମେ ଗୋଟେ ଆଣ୍ଠୁରେ ମୋର ପ୍ୟାଣ୍ଟ ଚିରିଗଲା। ଯିବି ମଣ୍ଡଳୀମାନଙ୍କୁ, ଲୋକମାନେ ଆଇଲା ବେଳକୁ ଆଣ୍ଠୁରେ ଗୋଡ଼ ଦେଇକିରି ବସି ପଡ଼ିବି, ପ୍ୟାଣ୍ଟ ଚିରା ଯେମିତିକି ଲୋକ ନ ପିନ୍ଧି ନ ହେବାରୁ 10 ଟଙ୍କାରେ ଗୋଟେ ଧୋତି ମୁଁ କିଣିଲି ସେତେବେଳେ 77 ସାଲରେ 10 ଟଙ୍କାରେ। ସେଇଠୁ ମୁଁ ଧୋତି ପିନ୍ଧୁଛି। କିନ୍ତୁ ପ୍ରଭୁଙ୍କ କହିଲେ ଧୋତି ପିନ୍ଧିବା ଜରୁରୀ ନୁହଁ।
ପ୍ରଭୁଙ୍କ ଲୋକ ହେଲେ ଏହା ପିନ୍ଧିବାର ତାହା ପିନ୍ଧିବାର ଜରୁରୀ ନୁହଁ, କିନ୍ତୁ ଜରୁରୀ କଣ? ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରିବା ଜରୁରୀ। ତେଣୁ ଏ ହଉଛି ଆମର ସୌନ୍ଦର୍ଯ୍ୟକୁ ମୁଁ କହିବି ଆପଣଙ୍କୁ, ପବିତ୍ରତାର ସୌନ୍ଦର୍ଯ୍ୟ। ଯାହାଙ୍କ କତିରେ ପବିତ୍ରତା ଅଛି, ତାଙ୍କ କତିରେ ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ଅଛି। ଦ୍ୱିତୀୟ କଥା ସର୍ଟରେ, ଦ୍ୱିତୀୟ ବଂଶାବଳୀ 20 ପର୍ବର 21।
ପୁଣି ସେହି ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ।
ଉତ୍ତାରେ ବେଶ, ଧର୍ମର ର ଅଛି।
ନା, ଧର୍ମ ସୌନ୍ଦର୍ଯ୍ୟ।
ଧର୍ମ ସୌନ୍ଦର୍ଯ୍ୟର।
Thank you. ମୋ ଜାଗାରେ ବାସ୍ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା। ଆମ ପ୍ରଶଂସା ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା, ଆମ ଧନ୍ୟବାଦ, ଆମ ସ୍ତୁତି ଧର୍ମ ସୌନ୍ଦର୍ଯ୍ୟର ସ୍ତୁତି। ପ୍ରଚାର, ଲିଡ୍ ହଉ, ଗିର୍ଜା ହେଉ, ଉପାସନା ହେଉ, ଯାହା ବି ହେଉ, ଧର୍ମ ସୌନ୍ଦର୍ଯ୍ୟର ଆରାଧନା ହେଉ, ଧର୍ମ ସୌନ୍ଦର୍ଯ୍ୟର ପ୍ରାର୍ଥନା ହେଉ। ସମୟ ନାହିଁ ଆପଣମାନଙ୍କୁ କହିବା ପାଇଁ। ମୁଁ ଗୋଟେ ଗୋଟେ ପ୍ରାର୍ଥନାରେ ମୁଁ ଆମେନ କରେ।
ମନେ ଭାବି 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 ଶେଷ ହେଲା ପରା ଗଲା ବେଳକୁ ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେଇଯାଉଥିବ। ମାନେ କଣ, ଏଣ୍ଡିଂ କରି ନପାରି ଆରମ୍ଭ କରୁଥିବ, ଶେଷକୁ ଯାଉଥିବ, ଆରମ୍ଭ କରୁଥିବ, ଶେଷକୁ ଯାଉଥିବ। ସେଥିପାଇଁ ମୁଁ ଭାବୁଥିଲି, ସେଥିପାଇଁ ବୋଧେ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ଗୁରୁ, ଆମକୁ ପ୍ରାର୍ଥନା କରିବାକୁ, ପ୍ରଚାର କରିବାକୁ ଶିଖାନ୍ତୁ ବୋଲି କହିନାହାନ୍ତି।
ବୁଝିଲେ କି? ଚର୍ଚ୍ଚରେ, ମଣ୍ଡଳୀରେ, ସେବାରେ ପ୍ରାର୍ଥନା କରିବା ଶିଖିବା। ପ୍ରଭୁ, ଆମେ କେମିତି ଭୂତ ଛଡ଼େଇବୁ ଶିଖାନ୍ତୁ କହିନାହାନ୍ତି। କେମିତି ପୁଲପିଟରେ ଠିଆ ହବୁ କହିନାହାନ୍ତି। ପ୍ରାର୍ଥନା କରିବା ଆମର ଶିକ୍ଷାଦାତା ପବିତ୍ର ଆତ୍ମା। Praise the Lord. ବାଇବଲରେ ଲେଖା ଅଛି, ସେ ପ୍ରାର୍ଥନା କରିବାରେ ସାହାଯ୍ୟ। ତେଣୁ ଏ ସୌନ୍ଦର୍ଯ୍ୟରେ ଆଜି ମୋର ମୂଳ ଆଲୋଚନା କଣ? ସ୍ତ୍ରୀ ଲୋକ ମାନେ। ଆମେ ତାକୁ କଣ ବୋଲି କହୁଛୁ? ମହିଳା। ମହିଳା ମାନେ କୋଉଠି ଅଛନ୍ତି ବାଇବଲରେ? କହିବି ଆପଣଙ୍କୁ, ଆଉ ପଢେଇବିନି। ବାଇବଲରେ ମହିଳାମାନେ କୋଉଠି ଅଛନ୍ତି? ମଣ୍ଡଳୀରେ ପ୍ରଥମେ ପ୍ରଥମେ ରୁହନ୍ତି।
ବାଇବଲ ହିସାବରେ ମା ମାନଙ୍କୁ, ଭଉଣୀ ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗୀୟ ଯିରୂଶାଲମ କୋଉଥିରେ ଆଧାରିତ? ସ୍ୱର୍ଗୀୟ ଯିରୂଶାଲମ ଆମ୍ଭମାନଙ୍କ, ଆପଣ କହୁନାହାନ୍ତି ଏକଥା। ଗାଲାତୀ 4 ପର୍ବ 23ରୁ 26 ଲେଖା ହେଇଛି, ସ୍ୱର୍ଗୀୟ ଯିରୂଶାଲମ ଆମ୍ଭମାନଙ୍କର କାହିଁକି ଜନନୀ ହେଲା? କାହିଁକି ଜନନୀ ହେଲା କୁହନ୍ତୁ? ତାପରେ ମଣ୍ଡଳୀ କୋଉ ରୂପରେ ବର୍ତ୍ତମାନ ଅଛି ଦୁନିଆରେ? କୋଉ ରୂପରେ ଅଛି ଆଜ୍ଞା? 4:24ରୁ 26, 27। ମଣ୍ଡଳୀ ବର୍ତ୍ତମାନ ସତୀ କନ୍ୟା। କେଡ଼େ ବଡ଼
ନବୀନ ପଟ୍ଟନାୟକ ବସିଥିଲେ ମଣ୍ଡଳୀରେ, ସଭ୍ୟ ଥିଲେ ମଧ୍ୟ, ସେ ମଧ୍ୟ ଜଣେ ସତୀ କନ୍ୟା। କାହିଁକି ଏମିତି ହେଲା? ଅସୁବିଧା କଥା ନୁହଁ କି? କଣ ପାଇଁ ଏମିତି ହେଲା ପ୍ରଭୁ?
ଏ ରୂପ କାହିଁକି ଦେଲେ? ଯେତେବେଳେ ରୁଟି ମାଛ ଖାଇଲେ ସେତେବେଳକୁ ସ୍ତ୍ରୀ ବାଳକ ଛଡା ପୁରୁଷମାନଙ୍କର ସଂଖ୍ୟା ନିଆଗଲା। ସେଠି କାହିଁକି ସ୍ତ୍ରୀ ମାନଙ୍କର ସଂଖ୍ୟା ନିଆଗଲାନି? ଏଠି କାହିଁକି ମଣ୍ଡଳୀ ସତୀ କନ୍ୟା ବୋଲି କୁହାଗଲା? ଆର ମିଷ୍ଟିକାଲ କଥା ଆଜି ମୁଁ କହୁନି ଆପଣଙ୍କୁ। ସ୍ତ୍ରୀ ଲୋକମାନେ ଏ କଥା ଆଲୋଚନା କଲା ବେଳକୁ ସେ ମିଷ୍ଟିକାଲ କଥାଟା ଆପଣଙ୍କୁ ଆସିବ। ସ୍ତ୍ରୀ ଲୋକ ଯାତ୍ରା 15 ପର୍ବରେ ମହାନିସ୍ତାର ଯେତେବେଳେ ହେଲା, ଇସ୍ରାଏଲ ସନ୍ତାନ ଲୁହା ଭାଟି ରୂପ ମିଶରରୁ ଯେତେବେଳେ ବାହାରିଲେ, ପ୍ରିୟ ଭାଇ ଭଉଣୀମାନେ, ଉଦ୍ଧାର ପାଇଲେ ଯେତେବେଳେ, ମୁକ୍ତି ପାଇଲେ ଯେତେବେଳେ, କି ଆନନ୍ଦ ନ ହବ? ଯେ ପରିତ୍ରାଣ ଦିନେ ଅନୁଭବ କରିଥିବ, କି ଆନନ୍ଦ ସେଦିନ ତାଙ୍କୁ ନ ହବ? ଯେ ପୁନର୍ଜନ୍ମ ଦିନ ଅନୁଭବ କରିଥିବ, ଯେ କୌଣସି ଦିନ ତ ଗୋଟେ ଅନୁଭବ କରିଥିବେ ଆପଣ, ସେଦିନ ଭଳି ଆନନ୍ଦ ଆଉ କୋଉ ଦିନ ଅଛି? କୋଉ ଦିନ ନାହିଁ। ଯୋଉ ଦିନ ମୁଁ ପୁନର୍ଜନ୍ମ ପାଇଲି, ଯୋଉ ଦିନ ଆପଣ ପାଇଛନ୍ତି, ସେଦିନ ଭଳି ଆଉ କୋଉ ଦିନ ଲାଇଫରେ ଆପଣ ତ ମାଙ୍କ କୋଳରୁ ଜନ୍ମ ହେବା ଦିନ ତ କାନ୍ଦିଥିବେ। ଯେକୌଣସି ମଣିଷ କାନ୍ଦେ କି ନା? କାନ୍ଦିଲେ ହିଁ ଛୁଆ ବଞ୍ଚିଛି, ନ କାନ୍ଦିଲେ ନୀରବ ଯଦି ରହିଯିବ, ଯେମିତି ମଣ୍ଡଳୀରେ ଚୁପଚାପ ଗିର୍ଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏମିତି କେତେ ଜଣ ଫ୍ୟାନ୍ ତଳେ ଜାଗା ଦେଖିକିରି ବସନ୍ତି, କାରଣ ଉପାସନାକୁ ଯାଉ ଯାଉ ନିଦ ପଳାଇବ ସେମାନଙ୍କୁ। ହାଲେଲୁୟା କଲା ବେଳକୁ ଆଖି ଖୋଲିବେ, ଶେଷ ଗୀତ ଗାଇଲା ବେଳକୁ ଆଖି ଖୋଲିବେ, ମଝିରେ ଆଉ କିଛି ଜଣା ନାହିଁ। କେତେ ସ୍ୱପ୍ନ ଦେଖୁଥିବେ ଘଣ୍ଟା ଘଣ୍ଟା। ନୀରବ ଜନ୍ମ ହେଲା ପରେ ନୀରବ ଯଦି, ପୁନର୍ଜନ୍ମ ପରେ ଆପଣ ନୀରବ କେବେ ରହିପାରିବେ ନାହିଁ। ପରିତ୍ରାଣ ପାଇଲା ପରେ ନୀରବ କେବେ ରହିପାରିବେ ନାହିଁ। ତେଣୁ ଏମାନେ ଯେତେବେଳେ ବାହାରିଲେ ମିଶରରୁ ସଂକୀର୍ତ୍ତନ କରି ପ୍ରଭୁଙ୍କ ସ୍ତୁତି କରିବା ପାଇଁ, କୋଉମାନେ ବାହାରିଲେ ଆଜ୍ଞା? ସ୍ତ୍ରୀମାନେ, ମରିୟମ ସହିତ ସ୍ତ୍ରୀମାନେ ଦାରା ନେଇ। କାହାନ୍ତି ପୁରୁଷ? ସେଇ କାରଣରୁ ଯେଉଁମାନେ ସ୍ତୁତିବାଦ କରିପାରିଲେ ନାହିଁ, ବାଟରେ ସେମାନେ ଆମକୁ ମାଛ ଦିଅ, ଆମକୁ ମାଂସ ଦିଅ, ଆମକୁ କାକୁଡ଼ି ଦିଅ, ଆମକୁ ତରଭୁଜ ଦିଅ, ଆଉ କଣ ମାଗିଲେ ଆଜ୍ଞା? ଆଉ
ସେତେବେଳେ 120 200 ହେଇନଥିବ ଦେଖିଲି। କି ମୂର୍ଖ ବୁଦ୍ଧି ଯେ ପିଆଜ ଗୋଟେ ମାଗିବା ଜିନିଷ ଏକା ବାଟରେ କୌଣସି ଭିକାରୀ ମଧ୍ୟ ଭିକ ପିଆଜ ମାଗିବ। ଏମାନେ ରସୁଣ ପିଆଜ ମାଗୁଛନ୍ତି।
କି ବୁଦ୍ଧି! ହାଣ୍ଡି ଅଛି ନା ତେଲ ମସଲା ଅଛି ରାନ୍ଧିବା ପାଇଁ? ତେଣୁ ପୁରୁଷମାନେ, ପ୍ରଭୁ ରାଗିଗଲେ, କହିଲେ ମାଂସ ମାଗୁଛନ୍ତି ତ ହଉ ଦେବା କହିଲେ। ମୋଶା ଟିକେ ଡରିଗଲେ, ପାଷ୍ଟରମାନେ ଟିକେ ଡରିଗଲେ।
ପ୍ରଭୁ ପ୍ରାନ୍ତରରେ କୋଉଠୁ ମାଂସ ଆଣିବ? ପଲ ପଲ ମେଣ୍ଢା ଖାଇଦେବେ। ପ୍ରଭୁ କହିଲେ, ବାବୁରେ, ଗୋଟେ ଦିନ ନୁହଁ, 5 ଦିନ ନୁହଁ,
10 ଦିନ ନୁହଁ, 20 ଦିନ ନୁହଁ, 30 ଦିନ ପର୍ଯ୍ୟନ୍ତ ମାଂସ ଦେବେ।
ଖାଆନ୍ତୁ ଖାଆନ୍ତୁ ଆଉ ମରନ୍ତୁ। ମଲେ ନା ନାଇଁ ଆଜ୍ଞା? ଖାଇ ଖାଇ
ପୁରୁଷମାନେ ସ୍ତବଗାନ କରିବା ପାଇଁ ନାହାନ୍ତି, କେବଳ ସ୍ତ୍ରୀମାନେ ଦାରା ନେଇ ପ୍ରଶଂସା କରି ପରମେଶ୍ୱରଙ୍କର ଗୀତ ଗାଇ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ବାହାରିଲେ, ଯାହାଫଳରେ ସମୁଦ୍ର ସେମାନଙ୍କ ପାଇଁ ମେଲା ହେଇଗଲା। ମୁଁ ଭାବୁଛି ପୃଥିବୀ ସରକାର ବି ଚେଷ୍ଟା କଲେ ସମୁଦ୍ରକୁ ବାଟ ତିଆରି କରିପାରିବେ ଶୁଷ୍କ ଭୂମି କରିପାରିବେ। 1 ମିନିଟରେ ସମୁଦ୍ର ଗର୍ଭ ଶୁଖିଲା ଭୂମି କରିପାରିବେ। ମାତ୍ର ପ୍ରଭୁ ମୁକ୍ତି ପ୍ରାପ୍ତ ମଣ୍ଡଳୀ ନିମନ୍ତେ ଆଜି ଶୁଷ୍କ ଭୂମି କରିଦେଲେ ସମୁଦ୍ର ଭିତରେ। ସେତେବେଳକୁ ଏ ପ୍ରଶଂସା କରିବା ପାଇଁ ଭାଇମାନେ କାହାନ୍ତି? ପ୍ରିୟ ଭାଇ ଭଉଣୀମାନେ, ମହିଳା ସମିତିର ଭଉଣୀମାନେ, ମୁକ୍ତି ପ୍ରଜାଙ୍କ ପାଇଁ ପରମେଶ୍ୱରଙ୍କ ସ୍ତୁତି କରିବା ପାଇଁ କ୍ଷମା କରିବି, ବହୁତ ସମୟ ହେଇଯାଉଛି। ମୁଁ ଆପଣଙ୍କୁ କହିବି, ଦାଉଦ ଯେତେବେଳେ ଜୟ କଲେ ଗଲିଆତ ଉପରେ, ସମସ୍ତେ ସୁନସାନ, ମାତ୍ର କିଏ ସ୍ତୁତି କଲେ? ଦାଉଦ। ଆଜ୍ଞା, thank you. ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ, ପ୍ରଭୁ ଜୟ ଦାନ କଲେ ଆମକୁ, ଆଜି ଗଲିଆତକୁ ଭୂମିରେ ପକେଇ ଦେଇଛନ୍ତି ପ୍ରଭୁ ସର୍ବଶକ୍ତିମାନ। ତେଣୁ ଜୟଗାନ କଲେ କେବଳ ସ୍ତ୍ରୀ ଲୋକମାନେ, ପ୍ରଶଂସା କଲେ କେବଳ ସ୍ତ୍ରୀ ଲୋକମାନେ। ଆଜ୍ଞା, ନୂତନ ନିୟମକୁ ଯାଉ। ଯୀଶୁଙ୍କ ମିନିଷ୍ଟ୍ରିରେ ସ୍ତ୍ରୀ ଲୋକମାନେ ଶୁଣନ୍ତୁ, ସତ୍ୟ ଅର୍ଥ ଦେଇ ସେବା କଲେ ସ୍ତ୍ରୀ ଲୋକ। ଲୂକ ଜଲ୍ଦି 8:3।
ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନା, ସୁସନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
ସମ୍ପତ୍ତି ଦେଇ। Praise the Lord. ଭକ୍ତ କହିଲେ, ସବୁ ମୁଁ ଦେବି, ସମ୍ପତ୍ତି ନୁହଁ। ଖ୍ରୀଷ୍ଟିଆନ କଣ କରିବ? ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି, ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ତେଣୁ ସବୁ ଦେଇ ପରମେଶ୍ୱରଙ୍କ ସ୍ତୁତି ଗାନ, ନିଜକୁ ସମର୍ପଣ କରି ସ୍ତୁତି ଗାନ। ସ୍ତ୍ରୀ ଲୋକମାନେ ସମ୍ପତ୍ତି ଦେଇ, କାରଣ ପରମେଶ୍ୱରଙ୍କ ପ୍ରେମର ତୁଳନାରେ ସମ୍ପତ୍ତି କିଛି, ଜଗତର ସୌନ୍ଦର୍ଯ୍ୟ କିଛି, ମାନ ସମ୍ମାନ କିଛି ନୁହଁ, ଜଗତ କିଛି ନୁହଁ। କାଲି ମୁଁ କହିଲି, ଜଗତ ପ୍ରଭୁଙ୍କ ଲୋକମାନଙ୍କର ଯୋଗ୍ୟ ନାହିଁ।
ଯୋଗ୍ୟ ନାହିଁ।
ଆମ ଗୋଟେ ପୁରୁଣା ଗୀତ, ଯାରେ ବାଦ୍ୟ ଆସିବନି, ଯାରେ ଅନିତ୍ୟ ସଂସାର ଭଗାରୀ ତୁଇ ଆତ୍ମାର। ବୁଝିପାରିଲେ? ଏ ସଂସାର ହଉଛି ଆମ ଭାଇ ନୁହଁ, କଣ? ତେଣୁ ପ୍ରିୟ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ, ଜାଣି ରଖନ୍ତୁ, ସମ୍ପତ୍ତି ଦେଇ, ସର୍ବସ୍ୱ ଦେଇ ପ୍ରଭୁଙ୍କ ସେବା କରିବା ସ୍ତ୍ରୀ ଲୋକମାନେ। ଏଇ ସ୍ତ୍ରୀ ଲୋକମାନେ ମଝିରେ ହଟି ଯାଇନାହାନ୍ତି, ହଟି ଯାଇନାହାନ୍ତି। କେତେବେଳେ ମଣ୍ଡଳୀର ମହିଳା ସମିତି ବେଳେ ବେଳେ ହଟି ଯାଆନ୍ତି, କିନ୍ତୁ ହଟି ଯାଇନାହାନ୍ତି ଏମାନେ। କଣ ହେଇଛନ୍ତି ପ୍ରିୟ ଭାଇ ଭଉଣୀ? ମାଥିଉ 27:55 ଟିକେ ଦେଖନ୍ତୁ। ଏ ସ୍ତ୍ରୀ ଲୋକମାନେ ପ୍ରଭୁଙ୍କ ସେବା କରୁ କରୁ, ସମ୍ପତ୍ତି ଦେଇ ପ୍ରଭୁଙ୍କ ସେବା କରୁ କରୁ, ଆରାଧନା କରୁ କରୁ,
ଆଉ ଅନେକ ସ୍ତ୍ରୀ ଲୋକ ସେ ସ୍ଥାନରେ ଥାଇ ଦୂରରୁ ଦେଖୁଥିଲେ। ସେମାନେ ଯୀଶୁଙ୍କ ସେବା କରୁ କରୁ ଗାଲିଲୀରୁ ତାହାଙ୍କ ସାଙ୍ଗରେ ଆସିଥିଲେ।
ଏତେବେଳକୁ ପିତର କାହାନ୍ତି ଆଜ୍ଞା? ଯୋହନ କାହାନ୍ତି ଆଜ୍ଞା? ବହୁତ ଦୁଃଖର କଥା। ମାତ୍ର ସ୍ତ୍ରୀ ଲୋକମାନେ ତାଙ୍କ ସେବା କରୁ କରୁ ଗାଲିଲିରୁ ଯୀଶୁଙ୍କୁ କ୍ରୁଶରେ ମାରିବା ପର୍ଯ୍ୟନ୍ତ ପଛରେ ପଛରେ ଆସିଥିଲେ ସ୍ତ୍ରୀ ଲୋକମାନେ।
ଆସିଥିଲେ।
କେବଳ ତାହା ନୁହଁ, ସ୍ତ୍ରୀ ଲୋକମାନେ ଶୁଣନ୍ତୁ, ଲୂକ 23 ପର୍ବର 27 ପଦ। Praise the Lord.
ପୁଣି ଲୋକମାନଙ୍କର ତାହାଙ୍କ ନିମନ୍ତେ ପକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀ ଲୋକମାନଙ୍କର ମହାଜନତା ତାହାଙ୍କର ପଶ୍ଚାତ ଗମନ କରୁଥିଲେ।
ଯେଣୁ ଏମାନେ କାନ୍ଦି କାନ୍ଦି ଭାଙ୍ଗି ହୃଦୟକୁ କାନ୍ଦି କାନ୍ଦି ଆଜ୍ଞା, ଯଦି କେହି ନାଚ କହିଲେ ନାଚିବ, କିନ୍ତୁ କାନ୍ଦ କହିଲେ କେହି ବହୁତ କଷ୍ଟ। ପ୍ରଭୁଙ୍କ ସକାଶେ, ତାଙ୍କ ପ୍ରେମ ସକାଶେ ଆଖିରୁ ପାଣି ବାହାରିବାଟା ବହୁତ କଷ୍ଟ, କେବେ ସମ୍ଭବ ହେଇପାରୁନି। ତେଣୁ ସେମାନେ କାନ୍ଦି କାନ୍ଦି ଝୁରି ଝୁରି ପ୍ରଭୁଙ୍କ ପଛରେ। ଗୋଟେ ଛାନ୍ଦ ଅଛି, ନୟନ ମଣି ମୋର ନନ୍ଦନ ରତନ ନିନ୍ଦେ ପୂର୍ଣ୍ଣିମା ଚନ୍ଦ୍ରକୁ ତୋହରି ବଦନ ନାହିଁ ଧରା ରେ ନାହିଁ ଧରା ରେ ନନ୍ଦନ ତୋ ପରି ଜଣେ ପରା। କାନ୍ଦୁ କାନ୍ଦୁ ଏଇ ସ୍ତ୍ରୀ ଲୋକମାନେ କାନ୍ଦୁ କାନ୍ଦୁ, ପ୍ରାୟ ମଣ୍ଡଳୀରେ ରିଭାଇବଲରେ ସ୍ତ୍ରୀ ଲୋକମାନେ ପ୍ରାୟ କାନ୍ଦନ୍ତି, ଆଉ ପୁଅମାନେ କଣ କାନ୍ଦିବା ଲୋକଙ୍କୁ ବୁଝିଲେ? ଆଖି ବନ୍ଦ କରିବେନି, କିଏ କାନ୍ଦୁଛନ୍ତି? ଏଇଟା ଠିକ ସେବା କି? ଭଲ ଭାବରେ ସମୀକ୍ଷା କରି ନିଅନ୍ତୁ ଭାଇ। ତେଣୁ ସ୍ତ୍ରୀ ଲୋକମାନେ କାନ୍ଦି କାନ୍ଦି ପ୍ରଭୁଙ୍କ ପଛରେ ଯାଉ ଯାଉ ସରିଯାଇ ନାହିଁ ସ୍ତ୍ରୀ ଲୋକମାନଙ୍କର। ଆଉ ଗୋଟେ କାହାଣୀ ଶୁଣନ୍ତୁ, 55 56।
ଆଉ ଗାଲିଲୀରୁ ତାହାଙ୍କ ସହିତ ଆସିଥିବା ସ୍ତ୍ରୀ ଲୋକମାନେ ପଛେ ପଛେ ଯାଇ ସମାଧିକି ଓ ତାହାଙ୍କ ଶରୀର କିପରି ରଖାଗଲା ତାହା ଦେଖିଲେ। ପୁଣି ସେମାନେ ବାହୁଡ଼ି ଯାଇ ସୁଗନ୍ଧି ଦ୍ରବ୍ୟ ଓ ତୈଳ ପ୍ରସ୍ତୁତ କଲେ।
ପ୍ରସ୍ତୁତ ସ୍ତ୍ରୀ ଲୋକମାନେ ସୁଗନ୍ଧି ଦ୍ରବ୍ୟ ପ୍ରସ୍ତୁତ କଲେ। ପୁରୁଷମାନେ କୁଆଡ଼େ ଗଲେ? ସ୍ତ୍ରୀ ଲୋକମାନେ ବାହୁଡ଼ି ଯାଇ ନୀରବ ରହିନାହାନ୍ତି। ଯୀଶୁ ତ ମରିଗଲେ ଗଲେ, ତାକୁ ତ ମାରିଦେଲେ ଦେଲେ, ନୀରବ ରହିନାହାନ୍ତି ସ୍ତ୍ରୀ ଲୋକମାନେ। ସ୍ତ୍ରୀ ଲୋକମାନଙ୍କର ପ୍ରାଧାନ୍ୟତା ଶୁଣନ୍ତୁ, ବାଇବଲରେ ବହୁତ ବହୁତ କଥା ଅଛି ଆଗକୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ। ଏମାନେ ଯାଇ ସୁଗନ୍ଧି ଦ୍ରବ୍ୟ ପ୍ରସ୍ତୁତ କଲେ। ସୁଗନ୍ଧି କଣ? ବହୁତ ପ୍ରୟୋଜନ ସୁଗନ୍ଧି। ନୋହଙ୍କର ନୈବେଦ୍ୟର ସୁଗନ୍ଧ ପ୍ରଭୁ ଆଗ୍ରହଣ କରି ଏକାଥରେ ଶପଥ କଲେ, ଆଉ ଥରେ କେବେ ପୃଥିବୀ ଜଳରେ। ସୁଗନ୍ଧିର ପ୍ରାଧାନ୍ୟତା ହଉଛି। ମୁଁ ସେଦିନ ବୋଧେ କହୁଥିଲି ଆପଣଙ୍କୁ କାଲି ଯେ ମୋର ପ୍ରାର୍ଥନା ସୁଗନ୍ଧି ନୈବେଦ୍ୟ। ଆମ ପ୍ରାର୍ଥନା ପ୍ରଭୁଙ୍କୁ ଡାକ ଦେବା ସ୍ୱର ଷ୍ଟାଇଲ ସୁଗନ୍ଧି, ପ୍ରଭୁ ତରଳି ଯାଆନ୍ତୁ। ଭଙ୍ଗା ହୃଦୟ ତୁଚ୍ଛ କରି ନ ପାରନ୍ତି, ଭଙ୍ଗା ହୃଦୟ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି। ନେତ୍ର ଜଳରେ ଭାସି ଡାକରେ ପାତକୀ, ସିଂହାସନ ଯିବ ଟଳି, ତାଙ୍କ ସିଂହାସନ ଯିବ ଟଳି। ପ୍ରଭୁଙ୍କ।
ଟଳିବ କେତେବେଳେ? ପ୍ରଭୁଙ୍କ ଲୋକମାନେ କ୍ରନ୍ଦନ କଲେ, ପ୍ରଭୁଙ୍କ ଲୋକମାନେ ଦୁଃଖରେ ଜୀବନ କାଟିଲେ, କ୍ଲେଶର ଜୀବନ କାଟିଲେ, ନିନ୍ଦା ତାଡ଼ନା ପାଇଲେ, ପ୍ରଭୁଙ୍କ ସିଂହାସନ ତଳେ।
ଏସି ରୁମରେ ରହି, ପ୍ରେଜ ଦ ଲର୍ଡ, ତ ଆଉ ଉଠେଇବାକୁ ନାହିଁ। Praise the Lord. ସବୁ ଦେଇଛୁ ପ୍ରଭୁ, ଦୁଗ୍ଧ ଦେଇଛୁ ପିଇବା ପାଇଁ, ରକ୍ତ ଦେଇଛୁ ପିଇବା ପାଇଁ। ପ୍ରଭୁଙ୍କ ସିଂହାସନ କାନ୍ଦିଲେ ଭାଙ୍ଗିଲେ ସିଂହାସନ।
ସେମାନେ ସୁଗନ୍ଧି ନୈବେଦ୍ୟ ପ୍ରସ୍ତୁତ କଲେ, ପ୍ରିୟ ଭାଇ ଭଉଣୀମାନେ। ତାପରେ ଦେଖନ୍ତୁ, ପଢନ୍ତୁ ନାହିଁ, ମାର୍କ 16 ପର୍ବରେ 1-2ରେ, ଭୋର ଭୋର ସମାଧି ନିକଟକୁ ସ୍ତ୍ରୀ ଲୋକ, ଭୟ ନାହିଁ। ସେମାନେ ସୈନିକ ଜଗିଛନ୍ତି ସମାଧିରେ, ଡର ନାହିଁ। ଯାହା ବି ହଉ, ସୈନିକ ରୁହନ୍ତୁ, ରାତ୍ରି ହେଉ, ସମାଧି ନିକଟରେ ଗୋଟେ ତିନିଟା କଥା, ରାତ୍ରି, ସୈନିକ ଜଗିଛନ୍ତି, ତୃତୀୟ କଥା ସମାଧି ସ୍ଥାନ କରି ଭୟ। ତଥାପି ଛାତି ଷ୍ଟ୍ରଙ୍ଗ କରି ଝିଅମାନେ, ସ୍ତ୍ରୀ ଲୋକମାନେ ସମାଧି, ପ୍ରଭୁ ସେମାନଙ୍କୁ ଦେଖାନ୍ତି। ପ୍ରଭୁ ସେମାନଙ୍କୁ। ଶେଷ କଥା ହଉଛି ଲୂକ 24:22।
ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମମାନଙ୍କୁ ଆଚମ୍ବିତ କରିଅଛନ୍ତି।
ସ୍ତ୍ରୀ ଲୋକମାନେ କଣ କରିବେ ଲୋକମାନଙ୍କୁ? ମହିଳାମାନେ ଅନ୍ୟମାନଙ୍କୁ ଆଚମ୍ବିତ କରିବାର ପ୍ରଭୁ ଅନୁଗ୍ରହ ଆପଣମାନଙ୍କୁ ଦେଇଛନ୍ତି। ଛାନିଆ କରିଦେବାର ଅଛି ସମର୍ପଣରେ, ସାକ୍ଷୀରେ, ଟେଷ୍ଟିମନିରେ, ଜୀବନ କାଟିବାରେ, ସମର୍ପଣ କରିବାରେ। ତେଣୁ ସ୍ତ୍ରୀ ଲୋକମାନେ ଅର୍ଥାତ୍ ମଣ୍ଡଳୀ ସତୀ କନ୍ୟାର ନ୍ୟାୟ ଏହି ପ୍ରକାର ଭାବରେ ପ୍ରଭୁଙ୍କ ଦିନର ଅପେକ୍ଷା କରି ରେଡି ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।